ଭାରତ ଉପକୂଳ ଦେଇ ଗତି କରୁଥିବା ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି। ବାତ୍ୟା ଡିଟୱା ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ହେଲାଣି। ପ୍ରବଳ ବେଗରେ ପବନ ସହିତ ଅତି ପ୍ରବଳ ବର୍ଷା ହେଉଛି। ପବନର ବେଗ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗ ରହିଛି। ଆଉ ବାତ୍ୟା ଯୋଗୁଁ ତାମିଲନାଡୁରେ 3 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ରେସ୍କ୍ୟୁ ପାଇଁ 28 ଡିଜାଷ୍ଟର ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନକୁ ନଜରରେ ରଖି ତାମିଲନାଡୁକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ମଧ୍ୟ ରେଡ୍ ଆଲର୍ଟ ଜାରି ହୋଇଛି। ଆଉ ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ପେରାଲମ୍ବୁର, ତିରୁମ୍ଭାପୁରମ, ନାଗପଟ୍ଟିନମ ଆଦି ଅଞ୍ଚଳଗୁଡ଼ିକରେ, ପୁଡୁଚେରୀ ଏବଂ କରାଇକାଲାରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଓ ପବନକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି ହୋଇଛି। ବାତ୍ୟା ଏବେ ଗଭୀର ଅବପାତର ରୂପ ନେଇଥିବା ସୂଚନା ରହୁଛି। ବାତ୍ୟାରେ ଛାରଖାର ଶ୍ରୀଲଙ୍କା। ପ୍ରବଳ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନରେ 153ରୁ ଅଧିକ ମୃତ, 197 ଜଣଙ୍କର ପତ୍ତା ମିଳୁନି। 25ଟି ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। 3 ଦିନ ହୋଇଗଲାଣି ପାଣିରେ ବୁଡ଼ିଛି ଅଧା ଶ୍ରୀଲଙ୍କା। 1,22,000 ଲୋକଙ୍କୁ ସ୍ଥାନୀୟ ରିଲିଫ ସେଣ୍ଟର ରଖାଯାଇଛି। ବାତ୍ୟାରେ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ସ୍ଥିତିକୁ ଦେଖି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କାରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ପାଣିରେ ବୁଡ଼ିଛି ଅନେକ ଅଞ୍ଚଳ। ଶ୍ରୀହୀନ ହୋଇଯାଇଛି ଶ୍ରୀଲଙ୍କା। 3 ଦିନ ହେଲାଣି ପାଣି ଘେରରେ ଲୋକେ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା। ଶ୍ରୀଲଙ୍କାକୁ ରିଲିଫ ପଠାଇବା ସହିତ ଭାରତ ପକ୍ଷରୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଆଉ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଅପରେସନ ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରହିଛି। ବାତ୍ୟା ଯୋଗୁଁ ପ୍ରଭାବିତ ଭାରତୀୟ ନାଗରିକଙ୍କୁ ସହଯୋଗ କରିବା ପାଇଁ କଲମ୍ବୋସ୍ଥିତ ଭାରତୀୟ ହାଇକମିଶନ ଏକ ଏମର୍ଜେନ୍ସି ହେଲ୍ପ ଡେସ୍କ ମଧ୍ୟ ଖୋଲିଛନ୍ତି। ତେବେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ 25 ଜିଲ୍ଲା ବିଶେଷ ଭାବରେ ଶ୍ରୀଲଙ୍କାରେ ପ୍ରଭାବିତ ହୋଇଛି। ପାଣିରେ ବୁଡ଼ିଛି ଅଧା ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଯେଉଁଭଳି କ୍ଷୟକ୍ଷତି ଘଟିଛି, ତାହାର ସୁଧାର ଆସିବା ପାଇଁ ଅନେକ ଦିନ ସମୟ ଲାଗିଯିବ। ଏହା ଭିତରେ ଭାରତ ମଧ୍ୟ ଲଗାତାର ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶ୍ରୀଲଙ୍କାରେ ମଧ୍ୟ ପହଞ୍ଚିଛି। ଭାରତ ପକ୍ଷରୁ ଅପରେସନ ମଧ୍ୟ ଚଳାଯାଇଛି ସାହାଯ୍ୟ ସହଯୋଗ କରିବା ପାଇଁ। 21 ଟନ୍ରୁ ଅଧିକ ରିଲିଫ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଶ୍ରୀଲଙ୍କାକୁ ସାହାଯ୍ୟ ସହଯୋଗ ପାଇଁ ଭାରତ ପଠାଇଛି। 25ଟି ଜିଲ୍ଲାରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଶ୍ରୀଲଙ୍କାରେ ଜୋରସୋରରେ ରେସ୍କ୍ୟୁ ଅପରେସନ ଚାଲିଛି। ଲୋକଙ୍କୁ ରେସ୍କ୍ୟୁ ସେଣ୍ଟରରେ ରଖାଯାଇ ରନ୍ଧା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ରିଲିଫ ପାଇବାଠାରୁ ରେସ୍କ୍ୟୁ ଅପରେସନ ପର୍ଯ୍ୟନ୍ତ କିଛି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀଲଙ୍କାରେ କେଉଁଭଳି ଭାବରେ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଯେଉଁମାନେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେ ପ୍ରକ୍ରିୟା ମଧ୍ୟ ଚାଲୁଛି। ସୋମବାରଠାରୁ।